ଏଟା କହୁନୁ, କହ କହ କହ। କହୁନୁ କହୁନୁ, ଭଲ ଲାଗିବ, କିଛି ନାହିଁ।
ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜି ଆମେ ଯିବୁ କିଶୋର ଭାଇ ମଟନ୍। ତ ଆପଣ ଫେମସ୍ ପୁରା ଜାଣିଛନ୍ତି। ତ ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଆପଣ ଦେଖିପାରିବେ ତାଙ୍କର ଭିଡ଼ିଓ, ବହୁତ ସାରା ଭିଡ଼ିଓ ଆପଣଙ୍କୁ ପୁରା ଟ୍ରେଣ୍ଡରେ ଦେଖାଯିବ। ତ ବହୁତ ସାରା ଭ୍ୟୁଜ୍ ବି ତାପରେ ଅଛି। ତ ଆମେ ସେଠିକି ଯିବୁ ଆଜି ମଟନ୍ ଭାତ ଖାଇବାକୁ। ତ ସାଙ୍ଗମାନେ ପୋଷ୍ଟ କରୁଛନ୍ତି ଏଇଠି ଯିବା ପାଇଁ। ତ ଦେଖିବା, ବୁଲାବୁଲି ଟିକେ ହେବ ଆଜି ସେଇଠି। ତ ଚାଲନ୍ତୁ, ମୁଁ ଟିକେ ଏବେ ଗାଧୋଇବାକୁ ଯାଉଛି, ଗାଧୋଇ ସାରିବି, ତାପରେ ଯିବୁ।
ଆପଣ ଦେଖିପାରୁଥିବେ, ଆମେ ଯାଉଛୁ ଏବେ, ଷ୍ଟାର୍ଟ ହେଇଗଲା। ପିଲା ଧରିକି ଆସି ଗାଡ଼ି, ତ ଆମେ ଚଲେଇକି ଯିବୁ। ତ ଯାଉଛୁ, ଷ୍ଟାର୍ଟ।
ଯାଉଛୁ ଏବେ। ଆମେ ଭାସ୍କର ଘରଠୁ ବାହାରି ଯାଇଛୁ ଏବେ। ଆଉ ଯାହାହେଲେ ବି ଅଧଘଣ୍ଟା ଘଣ୍ଟା ଲାଗିବ ବୋଧେ ସେ ଜାଗାରେ ପହଞ୍ଚିବା ପାଇଁ। ଦେଖିବା, ରୋଡ଼ରେ ଆପଣ କିଛିଟା ବ୍ଲଗ୍ ଦେଖିବାକୁ ମିଳିବ। ତାର ଗୋଟେ ଭାଇଟେ ଅଛନ୍ତି, ତାଙ୍କୁ ନେଇକି ଚାଲ, ତାଙ୍କ ପାଖକୁ ଚାଲ। ଏଇ ବାଟରେ ଏଇଠି ଯାଉଛୁ ଧୀରେ ଧୀରେ କରିକି। ଆମେ ଜୋରସେ ଗଲେ ଆଜିକାଲି ବହୁତ 50 ଉପରେ ଗାଡ଼ି ଚଲା ବନ୍ଦ କରିଦେଇଛନ୍ତି। 50 ଟୋଟାଲ ମାନେ ଲିମିଟ୍ ଅନୁସାରେ ଆମେ ଗାଡ଼ି ଚଲା। ଆମେ ଧୀରେ ଧୀରେ ହିଁ ଯାଉଛୁ। ଯିବା ପାଇଁ ରାସ୍ତା ଏଇଠି ଆମର ଆପୋଲୋ ହସ୍ପିଟାଲଟା ଏଇଠି ଆମର। ଏଇଠୁ କିଛି ବାଟ ଆଗକୁ ଯିବାକୁ ପଡ଼ିବ ବୋଧେ। ଦୂରଦର୍ଶନ କେନ୍ଦ୍ର। ଆଉ ଏଇ ରାସ୍ତାରେ ଆମେ ଯିବା ଏଥରକ ଆଗକୁ ଆଗକୁ। କେତେ ବାଟ ଯିବା ଦେଖିବା। କହୁଥିଲେ ତ କମ୍ ବାଟ ବୋଲି।
ପହଞ୍ଚିଲେ ଜଣା ପଡ଼େ କେତେ କମ୍। ଏବେ ତ କମ୍ କମ୍ କହିକି ଆମକୁ ଅଧର ମାନେ 15 କିଲୋମିଟର ଧରିକି ପଳେଇ ଆସିଲେ।
ନିହାତି ଥରେ ଦେଖିଦେଲା ପରେ ତାପରେ ସବୁ କଣ ବାହାରିଯିବ। ବହୁତ ସାରା ଆମେ ଆପଣଙ୍କୁ କହିବୁ କେମିତି କ'ଣ ଲାଗୁଛି ନେକ୍ସଟ ଭିଡ଼ିଓ। ଦୂରଦର୍ଶନ କେନ୍ଦ୍ର ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଟାୱାର ହେଇଛି, ବଢ଼ିଆ ହେଇଛି। ଏଇଠି ଆମର କିଶୋର ଭାଇନାଙ୍କର ମଟନ ଦୋକାନ। ଆଉ ଏଠି ଦେଖୁଛନ୍ତି କିଶୋର ଭାଇନାଙ୍କ ମଟନ ଦୋକାନ, ବହୁତ ଭିଡ଼। କିଶୋର ଭାଇନା ବି ବସୁଛନ୍ତି ଆମର। ଆଉ ଏଇଠି ଦେଖିପାରୁଥିବେ ନା ଦେଖିପାରୁନଥିବେ, ଅନ୍ଧାର ଟିକେ ଅଛି।
ଫାଇନାଲି ଆମେ ଏଠିକି ପଳେଇ ଆସିଲୁଣୁ। ଦେଖନ୍ତୁ କେତେ ଗାଡ଼ି, ସବୁଆଡ଼େ ଗାଡ଼ି, ପୁରା ଗାଡ଼ିମୟ। ତ ଦେଖ, ଚାଲ ଆମେ ଭିତରକୁ ଯିବା। ଦେଖ ତ, ପୁରା ହଣ୍ଡା ଥୁଆ ଅଛି। क्या हुआ?
ଏଇଠି ଆମ ଟିକେଟ କଟା ହବ, ଏଇଠି ଦେଖିବେ।
ତୁ ପୁଅ କୋଉ ବ୍ଲଗରେ ଆସିନୁ ରେ?
300 ଟଙ୍କା।
କାହା ପାଇଁ ଦଉଛୁ ପଇସା? ମୋ ପାଇଁ? ଏତେ ସାହସ, ଧନ୍ୟବାଦ।
ନିହାତି ଭାବରେ ମୁଁ ଆସେ ନିହାତି ଭାବରେ ବ୍ଲଗରେ।
ତୁ ପଇସା ଦେଇଛୁ ମାନେ ତୁ ଆସିବୁ ବ୍ଲଗରେ। ଆଜ୍ଞା।
ଆପଣ ଦେଖିଥିବେ।
ତ ଆମେ ପାଇଗଲୁ, ଚାଲିଛି ସବୁ। ଆଉ ପଇସା ବାଣ୍ଟୁଛୁ ଯଦି ଇଆଡ଼େ ଟିକେ ବଢ଼େଇ ଦେ। ଖନ୍ଦାଶାଳ ଟିକେ ବୁଲିକି ଆସିବା। ତ ଦେଖିପାରୁଥିବେ କେଉଁ ପରିମାଣରେ ଲୋକ ଆସିଥିବେ ଏଇ ଜାଗାକୁ। ଖନ୍ଦାଶାଳରେ ରୋଷେଇ ଚାଲିଛି କେଉଁ ଆକାରରେ, ବହୁତ ପ୍ରସିଦ୍ଧ ହେଇସାରିଲାଣି। ଚାଲୋ ନେ। ଖାନା ପିନା କୋଉଠି ଏଟା ଆମର ଦି ଜଣ ଏପଟେ ବଇଛନ୍ତି। ଫଟୋ ଉଠେଇ ଦା ତମର।
ଏଇଠି ଆମେ ବସୁଛୁ, ଖାଉଛୁ।
ଖାଇବା ଏବେ କମ୍ପ୍ଲିଟ୍ ହେଲେ, ଖାଇସାରିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉଥରେ।
ନାଇଁ, ଏଇଠି
କହୁନୁ, କହ କହ କହ। କହୁନୁ କହୁନୁ, ଭଲ ଲାଗିବ, କିଛି ନାହିଁ।
ଟିକେ ରିଭ୍ୟୁ ଦେବାକୁ ଏତିକି ଲାଜ ଲାଗିଲା କି ଆମେ ଛୋଟ ୟୁଟ୍ୟୁବର ନା, ସେଥିପାଇଁ କି ଟିକେ ରିଭ୍ୟୁ ଦେବାକୁ ଟିକେ ଖରାପ ଲାଗିଥାନ୍ତା। ସେଥିପାଇଁ ମୁଁ ବି ନିଜେ ମୋତେ ଖରାପ ଲାଗିଲା। ମୋ ଆଗରେ ଗୋଟେ ଝିଅଟେ ବସିଥିଲେ ତ ସେଥିପାଇଁ ମୁଁ ଆଉ ଦେଇପାରିଲିନି। ଯେହେତୁ ଏଇଠି ଆମେ କିଛି ବାଟ ଯାଇକି ଗୋଟେ ଖୋଲାମେଲା ଜାଗାରେ ଯାଇକି ଟିକେ ରିଭ୍ୟୁ ଦେବା, କେମିତି କ'ଣ ଲାଗିଲା। ଆଉ ତମେ ଜଣ
ବାଉଳା, ପୁରା ବାଉଳା ହେଇଯାଇଛି।
ଏ ଭାଇ, ୟାକୁ କହନ୍ତି ୟୁଟ୍ୟୁବ ଭାଷାରେ, ହଁ, ପୁରା ଗୁଣ୍ଡ ଯାହା ହେଇଯାଉ ପଛେ।
ମଟନଟା ବଞ୍ଚିଦେଲା, ମଟନଟା ବଞ୍ଚିଦେଲା।
ଆଉ ସୁନିଲ, ତୁ କ'ଣ କହିବାକୁ ଚାହୁଁଛୁ କହିଦେ ଟିକେ, ଖୋଲା ମେଲା କରିକି କହ। ସିଏ ଆଉ କିଛି କହିବା ଅବସ୍ଥାରେ ନାହିଁ, କାହିଁକି ନା ତାକୁ ବହୁତ ଖରାପ ଲାଗିଲା ଆସିକି ଏଇ ଜାଗାକୁ।
ମୋର ଆଗରୁ ନଥିଲା, ମୋର ଆଗରୁ ନଥିଲା, ଭାଙ୍ଗିଗଲା ଆଜି। ଆଉ ଏ କେମିତି ଲାଗିଲା କୁହନ୍ତୁ ତମର?
ମୋ ଓପିନିଅନ ହେଉଛି, କିଶୋର ଭାଇନାଙ୍କ ହୋଟେଲ ମଝି କଥା ଆଉ ଦିନେ ପାଦ ଅଦା ମସଲାରେ ଟିକେ ଲୁଣ ଅଦା ଆସିଛି ତ, ସେଥିପାଇଁ ଟେଷ୍ଟ ପଳେଇଛି।
ମାନେ ପକେଇ ନାହାନ୍ତି ବୋଧେ, ଭୁଲି ଯାଇଛନ୍ତି, ଭୁଲି ଯାଇଛନ୍ତି।
ମଟନ ନା ମଟନ ଭଳିଆ ହେଇଥିଲା, କିନ୍ତୁ ଯେତିକି ୟୁଟ୍ୟୁବର ମାନେ ଯେତିକି କହୁଛନ୍ତି ସେତିକି ହେଇନଥିଲା।
ଆମେ କିନ୍ତୁ ରିଅଲ କହିବା, ଆମେ କିନ୍ତୁ ରିଅଲ କହିବା।
ମାନେ ଗ୍ରେଭି ଆଉ ଏଇ ଯୋଉ କହୁଥିଲେ କି ଆଳୁ ଦଉଛି, ପିଆଜ ଦଉଛି, କାକୁଡ଼ି ଦଉଛି, ସେଇଗୁଡ଼ା
ସବୁ ଦଉଛି, କିନ୍ତୁ ୟୁଟ୍ୟୁବର କହୁଥିଲେ ସେଇଟା ନାହିଁ।
ନା।
ମାନେ ବୋଧେ 500 ଗ୍ରାମ ବୋଧେ, 25 ଗ୍ରାମ ବୋଧେ ମଟନ ଥିବ।
ଆବେ ସେ ବ୍ୟାନ୍ କରିଦବ ତମମାନଙ୍କୁ। ଲସି ତିଆରି ହଉଛି ଏଠି, ଆମେ ଲସି ପିଇବା, ତାପରେ ଘରକୁ ଯିବା। ମୁଦି ଆଣିବା ଯାଇକି, ଚାଲ। ଲସି ଆସିଗଲା ସମସ୍ତ ହାତରେ ହେଇଗଲା।
ଆମେ ଏବେ ଆସିଲୁ ଏରି କିଶୋର ଭାଇନାଙ୍କର ମଟନ୍ ଖାଇକି। ଏବେ ଆମେ ଏଇଠି ଗୋଟେ ଭାସ୍କର ଘରକୁ ଯିବା ପାଇଁ ଗୋଟେ ରାସ୍ତାଟା ଅଛି, ସେଇଠି ହିଁ ଠିଆ ହେଇଛୁ। ସେ କହିଲା ଟିକେ କିଛିଟା ରିଭ୍ୟୁ ଦେଇଦିଅ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ରିଭ୍ୟୁ।
ପୋଡ଼ ଦେବୁ।
ନାଇଁ, ନିହାତି ଭାବରେ। ଆରେ ଦେଖ, ଚିକେନ୍ କହୁଛି, ମଟନ୍ ଭଲ ଦେଉଛି। ଫାଷ୍ଟ ଯେଉଁଟା ଦେଲା ଠିକ୍ ଥିଲା, କିନ୍ତୁ ତାପର ଯେଉଁ ଝୋଳ ଗୁଡ଼ା ଦେଲା ସେଇଟା ବହୁତ ପାଣିଚିଆ ଭଳିଆ ଲାଗିଲା।
ପାଣିଚିଆ ମାନେ ହେଟା ମଟନ୍ ହିଁ ନୁହଁ, ମଟନ୍ ଝୋଳ ନୁହଁ, ଚିକେନ୍ ଝୋଳ ଦେଇଦେଲା ଆଣିକି ଆମକୁ। ସେ ମୁଁ ଭାବୁଛି ନା ଦୁଇଟା ମିକ୍ସ କରିକି ଦେଇଦେଲା, ସେ ଭଳିଆ ଲାଗୁଛି ମୋତେ। ଏକ୍ସପେରିମେଣ୍ଟ ଏଇଠି, ଏକ୍ସପେରିମେଣ୍ଟ ଚାଲିଛି, ଦୁଇଟା ମିଶିକି।
ହଁ, ସେଇଭଳିଆ ଦେଲା। ଆଉ ଯାହା ଅଛି ଆଉ କ'ଣ କରିପାରିବା, ଯାହା ଖାଇକି ତ ପଳେଇ ଆସିଲେ, ଯାହା ଏକ୍ସପିରିଏନ୍ସ କଲେ ସେଇଟା ଆପଣଙ୍କୁ କୁହାହେଉଛି। ଯଦି ଆପଣଙ୍କ ଇଚ୍ଛା, ଆପଣ ଯଦି ଯାଇପାରିବେ ଭଲ କଥା, ତାହେଲେ ଠିକ୍ ଅଛି।
କିନ୍ତୁ ବହୁତ ବାଟ। ଆଚାର୍ଯ୍ୟ ବିହାରର ଯେଉଁ ଆମର ଦେଖିଥିବେ ଆମର ଆପୋଲୋ ହସ୍ପିଟାଲ, ଆପୋଲୋ ହସ୍ପିଟାଲ ଆଗକୁ ଟିକେ ଗୋଟେ ରାସ୍ତା ଅଛି ବାଁ ସାଇଡ଼କୁ।
ନା, ଆମେ ଏଇଠୁ ସୁନ୍ଦରପଦାରୁ ଷ୍ଟାର୍ଟ କଲୁ ନା, ସେଇଥିପାଇଁ କି ଏତେ ବାଟ ଲାଗିଲା। ଯଦି ଆପଣ ପାଖାପାଖି
ପାଖାପାଖି ଥିବ ତାହେଲେ ଭଲ କଥା, ଆପଣଙ୍କୁ ଭଲ ଲାଗିବ, ଖାଇଲେ ଜାଣିବେ ପଇସାଟା କେମିତି ଯାଉଛି।
ତ ଏଇଠି ଭିଡ଼ିଓଟା ଏଣ୍ଡ କରିବା।
ଏଣ୍ଡ କରୁଛୁ। ତ ବାଏ।